ସର୍ବୋଚ୍ଚ ତାପମାତ୍ରା ରେକର୍ଡ କରାଯାଇଛି 43.5 degree Celsius Angul ଡିଷ୍ଟ୍ରିକ୍ଟରେ। ଗତ 24 ଘଣ୍ଟାରେ ଗୋଟେ ଦୁଇଟା ଜାଗାରେ ବର୍ଷା ବି ରେକର୍ଡ କରାଯାଇଛି। ଇଭିନ୍ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି, ଘଡ଼ଘଡ଼ି ସହ ବିଜୁଳି ସହ ବର୍ଷା ହେଇଛି। କେଉଁଝରରେ 1.6 millimetre rain record କରାଯାଇଛି। ସବୁଠୁ ବେଶୀ ରେନଫଲ୍ ହୋଇଛି ସୋନପୁରରେ, 2 ମିଲିମିଟର ରେନଫଲ୍। ଆଜିକାର ଫୋରକାଷ୍ଟ, ଆଗକୁ 5 ଦିନ ପାଇଁ ଯେଉଁ ଫୋରକାଷ୍ଟ ଆମେ ଇସ୍ୟୁ କରିଛୁ, ଆଜି ଆଉ କାଲି ବର୍ଷା ରହିବ। ଆଜି ରହିବ, କିଛି କିଛି ଜାଗାରେ ବର୍ଷା ହେବାର ସମ୍ଭାବନା ଅଛି। ଲାଇଟ୍ ଟୁ ମଡରେଟ୍ ରେନ୍ ରହିବ ମୋଷ୍ଟଲି, ଆଉ ମଡରେଟ୍ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି, ମାନେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ରହିବାର ସମ୍ଭାବନା ରହିଛି। ତା ସହିତ କୁଆପଥର ବି କିଛି କିଛି ଡିଷ୍ଟ୍ରିକ୍ଟରେ କୁଆପଥର ବର୍ଷା ବି ହେବାର ସମ୍ଭାବନା ରହିଛି। ଆଉ ଯେଉଁ ଝଡ଼ ପବନ ବି ହେବାର ସମ୍ଭାବନା ରହିଛି 40 ଟୁ 50 କିଲୋମିଟର ପର ଆୱାର। ତା ସହିତ କାଲି ପାଇଁକା ଆମର କୁଆପଥର ବର୍ଷା ହେବାର ସମ୍ଭାବନା ଟିକେ କମିଯିବ। କାଲି କେବଳ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ମେନି ପ୍ଲେସେସରେ, ମାନେ ବହୁତ କିଛି ଜାଗାରେ ବର୍ଷା ହେବାର ସମ୍ଭାବନା ରହିଛି। Mostly light to moderate rain ରହିବ। ତାପରେ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି, ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ରହିବାର ସମ୍ଭାବନା ରହିଛି। ପରଦିନଠୁ ବର୍ଷା, ପାଣିପାଗର ବେଶୀ ଇମ୍ପାକ୍ଟ ରହିବନି, ବର୍ଷା କମ୍ ହେବାର ସମ୍ଭାବନା ରହିଛି। କିନ୍ତୁ ଏଇ 2 ଦିନ ଭିତରେ ଆମର ଯେଉଁ ଦିନ ତାପମାତ୍ରା 2ରୁ 4 ଡିଗ୍ରୀ ତକ କମ୍ ହେବାର ସମ୍ଭାବନା ରହିଛି। ତାପରେ ଗ୍ରାଜୁଆଲ ରାଇଜ୍ ରହିବ 1 to 3 degree Celsius। ତାପରେ ଗ୍ରାଜୁଆଲି ଧୀରେ ଧୀରେ ଦିନ ତାପମାତ୍ରା ବଢ଼ିବାର ସମ୍ଭାବନା ରହିଛି। ଆଜି ପାଇଁକା ଯେଉଁ ଆମେ ହେଲଷ୍ଟ୍ରମ୍ ଦେଇଛୁ, ହେଲଷ୍ଟ୍ରମ୍ ହେବାର ସମ୍ଭାବନା ରହିଛି ଅନୁଗୁଳ, କେଉଁଝର, ମୟୂରଭଞ୍ଜ, ଢେଙ୍କାନାଳ, ନୟାଗଡ଼, କଟକ, ବାଲେଶ୍ୱର, ଇଭିନ୍ ଯାଜପୁରରେ ବି ହେବାର ସମ୍ଭାବନା ରହିଛି। ଲେକିନ୍ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ଆଉ ଷ୍ଟ୍ରଙ୍ଗ ୱିଣ୍ଡ ରହିବାର ସମ୍ଭାବନା ରହିଛି ବରଗଡ଼, ଟିଟଲାଗଡ଼, ସୁନ୍ଦରଗଡ଼, ସମ୍ବଲପୁର, ରାୟଗଡ଼, ସୋନପୁର, ବୌଦ୍ଧ ଆଜି ପାଇଁକା। କାଲି ପାଇଁକା ବି ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ରହିବ, ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଇଭିନ୍ ଷ୍ଟ୍ରଙ୍ଗ ୱିଣ୍ଡ, ଝଡ଼ ପବନ ହେବାର ବି ସମ୍ଭାବନା ରହିଛି, ଯେମିତିକି କେଉଁଝର, ମୟୂରଭଞ୍ଜ, ଦେଓଗଡ଼, ସୋନପୁର, ସମ୍ବଲପୁର, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ଅନୁଗୁଳ ଡିଷ୍ଟ୍ରିକ୍ଟରେ ବେଶୀ ରହିବ। ଆଉ ସବୁ ଡିଷ୍ଟ୍ରିକ୍ଟରେ ବହୁତ କମ୍ ରହିବାର ସମ୍ଭାବନା।